ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ସବୁବେଳେ ମନରେ ଗୋଟେ କଥା ଭାବିବୁ, ଯାହା ହେଉଛି ମୋ ଭଲ ପାଇଁ ହେଉଛି, ଯାହା ହେବ ତାହା ବି ମୋ ଭଲ ପାଇଁ ହେବ, ଯାହା ହେବାକୁ ଯାଉଛି ତାହା ମଧ୍ୟ ଭଲ ହେବ। ସବୁବେଳେ ମନରେ ଭଲ ଭାବନା ରଖିଲେ ସବୁ କିଛି ତୋର ଭଲ ହେବ ସନ୍ତାନ। ଏଇ କଥାକୁ ସବୁବେଳେ ଧ୍ୟାନରେ ରଖିବୁ। କାହା କଥା ଶୁଣିବୁନି ସନ୍ତାନ, ନିଜର ମନର କଥାକୁ ଶୁଣିବୁ ଆଉ ସବୁବେଳେ ନିଜର ଈଶ୍ୱର ଉପରେ ଭରସା ବିଶ୍ୱାସ ରଖିବୁ। ଦେଖିବୁ, ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯେ ତୋତେ ସେ ହରେଇ ପାରିବ। ସବୁବେଳେ ଚିନ୍ତା କରିବୁ, ତୁ ଯାହା ବି କାମ କରୁଛୁ ତାକୁ ମନ ଲଗେଇକି କରିବୁ ଆଉ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବୁ। ମଣିଷମାନେ ବହୁତ କିଛି କଥା କହିବେ। ଭଲ କାମ କଲେ ହସିବେ, ଖରାପ କାମ କଲେ ହସିବେ। ସେଥିଲାଗି ସେ ମଣିଷମାନଙ୍କ କଥା ତୁ ଚିନ୍ତା କରନି ସନ୍ତାନ। ମୁଁ ଅଛି, ତୋ ଜୀବନକୁ ମୁଁ ପରିବର୍ତ୍ତନ କରିଦେବି। ସବୁବେଳେ ତୁ ଅନ୍ୟକୁ ସାହାଯ୍ୟ କରିଛୁ ସନ୍ତାନ, ସବୁବେଳେ ଅନ୍ୟ ମୁହଁରେ ହସ ଭରିଛୁ। କେମିତି ଭାବୁଛୁ ଯେ ମୁଁ ତୋତେ ସାହାଯ୍ୟ କରିବିନି ବୋଲି ସନ୍ତାନ? ମୁଁ ତ ଗରିବମାନଙ୍କର ବନ୍ଧୁ। ସବୁବେଳେ ମୁଁ ଦୁଃଖୀ ଲୋକଙ୍କ ପାଖେ ପାଖେ ଥାଏ ତା ଭଲ ମନ୍ଦ ବୁଝିବା ପାଇଁ ସନ୍ତାନ। ସେଥିଲାଗି ମନରେ ତୁ କିଛି କଥା ଚିନ୍ତା, ମନରେ କିଛି କଥା ଭାବନି, କିଛି କଥା ଆଣିନି, ତୁ କିଛି ବି ଚିନ୍ତା କରନି। ସବୁ କିଛି ସମୟ ଅନୁସାରେ ଠିକ୍ ହେଇଯିବ। ତୁ ସବୁବେଳେ ମୋର ସାଇ ସଚରିତ୍ରକୁ ପାଠ କର, ସ୍ତବନ ମଞ୍ଜରୀ ପାଠ କର, ଦେଖିବୁ ଜୀବନରେ ତୁ ବହୁତ ଆଗକୁ ଯିବୁ, ନାଁ କରିବୁ, ଉନ୍ନତି କରିବୁ। ଯିଏ ଯାହା ଭାବୁଛି ସେ ଭାବନାକୁ ତା ଉପରେ ଛାଡ଼ିଦେ, ତୁ କିନ୍ତୁ ଠିକ୍ ରହ ସନ୍ତାନ। ମୁଁ ଜାଣିଛି ତୁ ତୋର ଛୁଆ କଥା ନେଇକି ବହୁତ ଚିନ୍ତିତ ଅଛୁ ସନ୍ତାନ। ତାକୁ ସ୍ନେହରେ ଭଲ ପାଇବାରେ ତୁ ବୁଝେଇ ପାରିବୁ।